ଆଜ୍ଞା, ଯେତେ ବି ଯୋଜନା ହେଲା, ତାର୍ ଭିନ୍ନ ସୁଭଦ୍ରା ଯୋଜନା ଗୋଟେ ଅନ୍ୟତମ, ଯେନ୍ଟାକି ଲୋକ୍ କେତେ ଲୋକ୍ ତ ବହୁତ ଖୁସିରେ ରହୁଛନ୍ ଆର୍ କେତେ ଲୋକ୍ ନାହିଁ ନ ଥିବା ଅବସ୍ଥାରେ ପଡ଼ିଗଲେନ। କେନ୍ତା ବୋଇଲେ, ଜଣେ ଯଦି ଜଣେକେ ଗୋଟେ ଜିନିଷଟେ ଦଉଛେ ତ ଆଶାଟା ସମସ୍ତଙ୍କର ଥିସି। ଆଉ ଆଶାଟା ଗୋଟେ ଏନ୍ତା ଜିନିଷଟେ ଯେ 5 ଟଙ୍କା ବି ଯଦି ମିଲୁଛେ ଆର୍ ଜଣେ ଯଦି ଆଶା ରଖିଛେ ବୋଲେ ତାର୍ ଲାଗି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ତ ଗରିବ ଦୁଃଖୀ ଲୋକମାନଙ୍କର ଲାଗି 5000 ବି କେଥନି କେତେ। ଆଉ 50,000 ଟଙ୍କା ସରକାରନୁ ଯଦି ପାଇପାରବେ ବୋଲେ ବହୁତ ଖୁସିର କଥା, ସମସ୍ତେ ପାଇବେ। ଆର୍ ଯଦି ଜଣେ ନେଇ ପାଇବା ପଇସା ବୋଲେ ତାର୍ ଲାଗି ବହୁତ ଦୁଃଖର କଥା ଏ। ତ ନିହାତି ହିସାବରେ ସରକାର ତ କହୁଛନ୍ ଯେ ଆପଣଙ୍କର ଯେନ୍ NPCI ଅଛେ, ସେଟା କ୍ଲିଅର୍ କରନ୍ ବୋଲୁଛନ୍ ଲୋକ୍, ସେଟା ବି କ୍ଲିଅର୍ କରୁଛନ୍। ତାପରେ DBT system ବି ଯେନ୍ଟା ବି ଓକେ କର ବୋଲୁଛନ୍ ଲୋକ୍, DBT system ବି କର କରୁଛନ୍। ତାପରେ ଲୋକ୍ ଆଧାର ଲିଙ୍କ୍ ବି କରୁଛନ୍। ତାର୍ ପରେ ବି ଲୋକ୍ ପଇସା ନେଇ ପାଇପାରବା। ତ ନିହାତି ହିସାବେ ଏଇଟା ଚିନ୍ତାର ବିଷୟ। ତ ଯେନ୍ଟା ସରକାର ଅପଡ଼େଟ୍ ଦେଇଛନ୍, ସେଟା ଆମେ ଆଗ ଟିକେ ଜାଣିଯିମା। ତାର୍ ବାଦ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗେ ଆପଣଙ୍କର ବ୍ୟାଙ୍କ ଲିଙ୍କ୍ ଅଛେ କି ନି ଯେ ଏଇ ଭିଡ଼ିଓ ସର୍ଟରେ ଜାନ୍ମା ଯେ ଆପଣ ବି ଇ ପ୍ରକାର ତାର୍ ମାନେ ଚେକ୍ କରିପାରିବେ ଯେ ଆକ୍ଚୁଆଲି ଆମର ଆଧାର ସାଙ୍ଗେ ବ୍ୟାଙ୍କ ପାସବୁକ୍ ଆକ୍ଚୁଆଲିରେ ଲିଙ୍କ୍ ଅଛେ କି ନି ଆର୍ ମୋବାଇଲ୍ ନମ୍ବର ବୋଲି ଜାଣିଯିବେ, ଏଇ ଭିଡ଼ିଓରେ ନକା ଜାଣିଯିବେ। ତ ଯେନ୍ଟା ଅପଡ଼େଟ୍ ଆସିছে ଆଗ ସେଟା ଆଗ ଜାଣୁ। ଦେଖିପାରୁଥିବେ, ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତ୍କି ମାନେ ହୀନମାନ କାମ କରୁଛନ୍। ଇନେ ଲେଖା ହେଇଛି ଯେ ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ତ ବି ବହୁତ ଲୋକ ନି ପାଇପାରନ୍, କାରଣ ଏଇଟା ଗୋଟେ ଇ ଟାଇପ୍ର ଯୋଜନା ମାନେ ହେଇଯାଇଛି। ମୋର୍ କହିବାର କଥା ହେଲା, ଯେତେବେଲେ ଲକଡାଉନ୍ ପଡ଼ଲା, ପର୍ ଲେବର କାର୍ଡ଼କେ 1000 ଲେଖାନ୍ ଆମର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଥିଲା। ସେ ଟାଇମ୍ରେ ଆଜ୍ଞା ମାନେ ଘରୁ ଘର ଯାଇକରି ଗୋଟେ ଗାଁରେ ଗୋଟେ ଯେନ୍ ଆମର୍ କ୍ଲବ୍ ଘର ରହୁଛେ, ସେ ଜାଗାରେ ରହିକରି ଲେବର କାର୍ଡ଼ ଦେଖି ଦେଖି ପଇସା ଦଉଥିଲେ। ତ ଇ ପ୍ରକାର ଯଦି କରାହେବା ବୋଲେ ନିହାତି ହିସାବରେ ସୁଭଦ୍ରା ଯୋଜନାର ବି ସମସ୍ତେ ପାଇପାରିବେ ପଇସା, ଯିଏ ଯିଏ ରହିଯାଇଛନ୍। ଇ ପ୍ରକାର କରବାର୍ କଥା। ଯିଏ ଯିଏ ମୋର୍ ଭିଡ଼ିଓ ଦେଖୁଛ, ତମେ ଏଇ ପ୍ରକାର କଲେ ଆକ୍ଚୁଆଲି ସହମତ କି ନି ଯେ କମେଣ୍ଟରେ ନିହାତି କରବ। ଆର୍ ଥରେ କହିଦେଉଛେଁ, ଯେତେ ଲୋକ ବଲକାର ରହିଯାଉଛନ୍, ସେମାନଙ୍କରଟା ଗୋଟେ ଲିଷ୍ଟ କରି କରି ବ୍ଲକ୍କେ ଆସିଲା ପରେ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେକେ ହେଡ଼୍ ରଖିଦେଇକରି ସେମାନଙ୍କର ଦ୍ୱାରା ଯଦି ସେମାନକେ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କଲେ କେନ୍ତା ଖୁସି ମାନେ ସମସ୍ତଙ୍କୁ ମିଳିପାରତା। ତ ଜାଣା ବି ଅଛେ, ଇ ପ୍ରକାର ହେଲେ ଭଲ୍ ହେତା। ଆଗକେ ପଢ଼ମା। ଆସନ୍ତା ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ ଏବଂ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବା, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆସନ୍ତା ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ ଏବଂ 8 ମାର୍ଚ୍ଚ ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାର ଆଧାର କାର୍ଡ଼ ସହ ରାସନ କାର୍ଡ଼ ମ୍ୟାଚ୍ ନାହିଁ, ସେମାନେ ବ୍ୟାଙ୍କରେ ଆଧାର ଲିଙ୍କ କଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଅନ୍ୟପଟେ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ସେମାନଙ୍କୁ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏବେ ଆବେଦନ ଲାଗି ସମୟ ଅଛି, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ତେବେ 2,67,000 ଅଯୋଗ୍ୟଙ୍କ ଭିତରୁ ଯେଉଁମାନଙ୍କର ଭୁଲ ହୋଇଥିଲା, ସେମାନଙ୍କର ରିଭ୍ୟୁ ଚାଲିଛି। 22% କାମ ସମାଧାନ ହୋଇସାରିଛି। ଏବେ କେବଳ ଭେରିଫିକେସନ୍ ପରେ ସେମାନେ ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ପ୍ରବଳ ଭିଡ଼ ରହୁଛି। ତେବେ ବ୍ୟାଙ୍କରେ ଅଯଥା ଭିଡ଼ ନ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାର ଆଧାର କାର୍ଡ଼ ସହ ରାସନ କାର୍ଡ଼ ମ୍ୟାଚ୍ ନାହିଁ, ସେମାନେ ବ୍ୟାଙ୍କରେ ଆଧାର ଲିଙ୍କ କଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଅନ୍ୟପଟେ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ସେମାନଙ୍କୁ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା।
ଆପଣମାନେ ଅଧା ମାନେ ନ୍ୟୁଜ୍ ନେଇ ଦେଖୁଥିବେ, ନେଇ ଜାଣିଥିବେ। ବଣ୍ଡା ଘାଟି ଯେନ୍ଟା ଲେଖା ହଉଛେ, ସେନେ ଯେତେ ଲୋକ ଆବେଦନ କରିଛନ୍, ସେନର୍ 10% ଗଲା ପଇସା ନି ପାଇବାର୍, ବୁଝିହେଲା? ସେଥିର୍ଲାଗି କେନ୍ତା ନି ପାଇବାର୍ ଆଜ୍ଞା? ଯେତେବେଲେ ଆମର ଗୋଟେ ପାହାଡ଼ିଆ ଅଞ୍ଚଳ ରହୁଛେ, ସେନେ କେତେ ଦୂରିଆରୁ 10 କିଲୋମିଟର, 15 କିଲୋମିଟର ଦୂରେ ଗୋଟେ ସହଯୋଗ କେନ୍ଦ୍ରଟେ ଥିବା ଯେ ସେନକେ କେତେ ଲୋକ ଯୋଗାଯୋଗ ହେଇପାରବେ ଆର୍ ସେନେ କେତେ ଲୋକ ତାଙ୍କର ମାନେ କାଗଜପତ୍ର କରିପାରବେ, ମାନେ DBT link କେତେ ଲୋକ କରିପାରବେ, NPCI status ଯେନ୍ଟା ଯେ ସେଟା କେତେ ଲୋକ ଆକ୍ଟିଭ୍ କରିପାରବେ। ତ ନିହାତି ହିସାବେ ଯେ ମାନେ ଜଙ୍ଗଲିଆ ଜଙ୍ଗଲ ଟାଇପ୍ର ଯେନ୍ ମାନେ ଟାଉନ୍ ମାନେ ରହୁଛେ, ମାନେ ଜଙ୍ଗଲ, ସେ ଜାଗାରେ ଲୋକ ମାନେ ଇଟାକେ ଧ୍ୟାନ ନି ଦେଇ ପାରବାର୍। ସେଥିର୍ଲାଗି ମୋର୍ କହେବାର୍ ହିସାବେ ଘରୁ ଘର ପଇସା ଦେଇଦେବାର୍ କଥା। ତ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବା ବୋଲି ଆଶା ଅଛି। Thank you for watching.